କୋଇଡାରେ ଗୁଳିକାଣ୍ଡ, ଢ଼ାବା ମାଲିକ ଓ ତା'ର ସହଯୋଗୀକୁ ଗୁଳି ମାରିଲେ ଦୃର୍ବୁତ୍ତ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ଅନ୍ତର୍ଗତ ମାଲଦାରେ ଗୁଳିକାଣ୍ଡ। ଢ଼ାବା ମାଲିକ ଓ ତାହାର ସହଯୋଗୀଙ୍କୁ ଗୁଳି ମାରିଲେ ଦୃର୍ବୁତ୍ତ। ଢ଼ାବା ମାଲିକ ରମେଶ ଚତମ୍ବା ମୃତ, ସହଯୋଗୀ ଗୁରୁତର ଅବସ୍ଥାରେ ଯୋଡ଼ା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ରମେଶ ଓ ତା'ର ପରିବାର ହୋଟେଲ ବନ୍ଦ କରି ମାଘେ ପରବ ମନେଇବାକୁ ଓରାଘାଟ ଯାଇଥିଲେ। ଆଉ ସନ୍ଧ୍ୟା ସମୟରେ ହୋଟେଲକୁ ଫେରିଥିଲେ। ସେହି ସମୟରେ 2 ଜଣ ପଲସର ବାଇକ୍ରେ ଆସି ଖାଇବାକୁ ମାଗିଥିଲେ, କିନ୍ତୁ ମନା କରିବାରୁ ଗୁଳି ମାରିଦେଇ ଚାଲିଯାଇଥିଲେ। ରମେଶର 2ଟି ଛୁଆ ଅଛନ୍ତି ଏବଂ ତାର ମୃତ ଶରୀର ବ୍ୟବଚ୍ଛେଦ ପରେ ନିଜ ଗାଁ ଝାଡ଼ଖଣ୍ଡର ଝିଙ୍କପାଣିକୁ ନେଇଯିବାର ସୂଚନା ରହିଛି। ଅନ୍ୟପକ୍ଷରେ ପୋଲିସ କାଲିଠାରୁ ଜୋରସୋରରେ ଅଭିଯୁକ୍ତମାନଙ୍କୁ ଧରିବାକୁ ଉଦ୍ୟମ କରୁଛି। ରାଉରକେଲାରୁ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ଆସି ଅଧିକ ତନାଘନା କରୁଥିବାର ସୂଚନା ମିଳିଛି। ଲହୁଡ଼ିପଡ଼ା କେ ବଳଙ୍ଗ କୋଇଡା ଟେନିସ୍ର ପୋଲିସ ଆସି ଅଧିକ ତଦନ୍ତ ଚଲାଇଥିବା ଦେଖିବାକୁ ମିଳିଛି। Bureau report, Koshal news.